ଘର ମୁହାଁ ସୁନୀତା ୱିଲିୟମ୍ସ। ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ଫ୍ଲୋରିଡା ଉପକୂଳରେ ଓହ୍ଲାଇବେ। ଘଣ୍ଟା ପ୍ରତି 28,000 କିଲୋମିଟର ବେଗରେ ତଳକୁ ଖସୁଛି ଡ୍ରାଗନ କ୍ୟାପସୁଲ, ଯେଉଁଥିରେ ସୱାର ହୋଇଛନ୍ତି ସୁନୀତା ୱିଲିୟମ୍ସ ଓ ବଚ୍ ୱିଲମର। ଚାରିଜଣ ମହାକାଶଚାରୀଙ୍କୁ ନେଇ ପୃଥିବୀକୁ ଫେରୁଛି ଡ୍ରାଗନ। ସୁନୀତା ଓ ବଚ୍ଙ୍କ ବ୍ୟତୀତ ଆମେରିକାନ ମହାକାଶଚାରୀ ନିକ୍ ହେଗ୍ ଓ ରୁଷୀୟ ମହାକାଶଚାରୀ ଆଲେକ୍ଜାଣ୍ଡାର ଗ୍ରୋନଭ। ବୁଧବାର ଭୋର 3:30ରେ ଲ୍ୟାଣ୍ଡ କରିବ ଡ୍ରାଗନ। ସକାଳ 10ଟା 35 ମିନିଟ୍ ସମୟରେ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ଛାଡ଼ି ସାରିଛି ଡ୍ରାଗନ। ଦୁଇରୁ ତିନି ଥର ପୃଥିବୀକୁ ଚକ୍କର ଲଗାଇବା ପରେ ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରିବ ଡ୍ରାଗନ। ଏହି ସମୟ ହେଉଛି ମହାକାଶଚାରୀଙ୍କ ପାଇଁ ଅତ୍ୟନ୍ତ ଜଟିଳ ସମୟ। ବାୟୁମଣ୍ଡଳ ଘର୍ଷଣ କାରଣରୁ 1600 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ତାପମାତ୍ରା ଉତ୍ପନ୍ନ ହେବ। ଏହି ସମୟରେ ମହାକାଶଚାରୀଙ୍କ ସହ ସମସ୍ତ ସମ୍ପର୍କ ତୁଟିଯିବ। ବ୍ଲାକଆଉଟ୍ ଫେଜ୍ ଦେଇ ଗତି କରିବ ସଟଲ।